ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ଦୁର୍ଗାପୂଜା ଅବ୍ୟବହିତ ପୂର୍ବରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବେଆଇନ ମଦ କାରବାରରେ ଲିପ୍ତ ଥିବା ଜଣେ ମହିଳାଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଅସନବଣୀ ଗ୍ରାମର ଗୁରୁପ୍ରସାଦ ପାତ୍ର, ପଦ୍ମପୁରର ସିଗ୍ନ ମାହାଲି ଏବଂ ପିଠାକୁଟୁଣୀ ଗ୍ରାମର ମୁଣ୍ଡୁ ମାହାଲି। ତେବେ ସେମାନଙ୍କଠାରୁ 22 ଲିଟର ଚୋରା ମଦ ଏବଂ ଅନ୍ୟାନ୍ୟ ମାଦକ ସାମଗ୍ରୀ ଜବତ କରାଯାଇଛି। ଏହି ଚଢ଼ାଉରେ ରାଇରଙ୍ଗପୁର ଅବକାରୀ ନିରୀକ୍ଷକ ସୁଫଳ ମହାନ୍ତି, ସବ୍ ଇନ୍ସପେକ୍ଟର ପୂର୍ଣ୍ଣେନ୍ଦୁ ରାଉତ ଏବଂ ବହଳଦା ସବ୍ ଇନ୍ସପେକ୍ଟର ରବି ପ୍ରଧାନଙ୍କ ସମେତ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ।
ଆଜି ଦୁର୍ଗାପୂଜା କଣ୍ଟ୍ରୋଲ ରୁମ୍ ଡ୍ୟୁଟି ଥିବାରୁ ଅବକାରୀ ନିରୀକ୍ଷକ ସୁବଳ କୁମାର ମହାନ୍ତି, ମୁଁ ଏବଂ ରାଇରଙ୍ଗପୁର ବହଳଦା ଅବକାରୀ ଉପନିରୀକ୍ଷକ ରବି ପ୍ରଧାନଙ୍କ ମିଳିତ ତଥା ଷ୍ଟାଫଙ୍କ ସହିତ ପେଟ୍ରୋଲିଂ ଡ୍ୟୁଟିରେ ଯାଇଥିଲୁ। ଅସନବଣୀ ଓ ପଦ୍ମପୁର ଅଞ୍ଚଳରୁ ତିନି ଜଣ ଆସାମୀକୁ ଗିରଫ କରିଛୁ। ଗିରଫ କରିକି ଆଜି ତାଙ୍କୁ ହେଉଛି କୋର୍ଟ ଫରୱାର୍ଡ଼ କରିଛୁ।
କେତେ ଲିଟର ମଦ ଧରିଛନ୍ତି?
ଟୋଟାଲ ସମୁଦାୟ 22 ଲିଟର ଦେଶୀ ଚୋରା ମହୁଲି ମଦ ଜବତ କରିଛୁ।
ଆଉ ତାଙ୍କ ପାଖରୁ କ'ଣ କ'ଣ ସାମଗ୍ରୀ ପାଇଛନ୍ତି?
ତାଙ୍କ ପାଖରୁ ସମୁଦାୟ 22 ଲିଟର ମଦ ଜବତ ହେଇଛି।
ତାଙ୍କ ପାଖରୁ ଜିନିଷ କ'ଣ କ'ଣ ପାଇଛନ୍ତି ସାମଗ୍ରୀ? ବୋତଲ,
ଜାର୍ ତିନି ଗୋଟି ପାଇଛୁ। ଜାର୍ରେ ମଦ ଥିବାର ପାଇଛୁ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ସେହିପରି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ଜଳେଶ୍ୱର ଏବଂ ଭୋଗରାଇର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଦେଶୀ ମଦ ସହିତ 7 ଜଣଙ୍କୁ ଗିରଫ କରାଯାଇଛି। ତେବେ ବାଲେଶ୍ୱର ଜିଲ୍ଲା ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ଅବକାରୀ ବିଭାଗର ଅଧିକାରୀମାନେ ଭୋଗରାଇ ବ୍ଲକ ଓ ଜଳେଶ୍ୱର ବ୍ଲକର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 13 ବୋଟଲ ପଶ୍ଚିମବଙ୍ଗ ମାର୍କା କଣ୍ଟ୍ରି ସ୍ପିରିଟ୍ ଲିକର ଓ 67 ଲିଟର ପଶ୍ଚିମବଙ୍ଗ ମାର୍କା ଦେଶୀ ମଦ ଜବତ କରିବା ସହିତ ତିନି ଜଣ ମହିଳାଙ୍କ ସମେତ ଚାରି ଜଣ ପୁରୁଷଙ୍କୁ ଗିରଫ କରାଯାଇଛି।
ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶରେ ଆଜି ସକାଳୁ 3ଟାରୁ ଚଢ଼ାଉ ଆରମ୍ଭ କରିଥିଲୁ। ରାଇବଣିଆ ଥାନା ଏରିଆରେ ଆଉ ଜଳେଶ୍ୱର ଥାନା ଏରିଆ ଆଉ ଭୋଗରାଇ ଥାନା ଏରିଆ ପୁରା ରେଡ଼୍ କରିକି ତିନିଟା ଲେଡ଼ିଜ୍ ସହିତ ଚାରିଟା ଜେଣ୍ଟସ୍ ଗିରଫ କରାଯାଇଛି।
କେତେ ଲିଟର ଧରାପଡ଼ିଛି?
ଟୋଟାଲ 150 ଲିଟର ଦେଶୀ ମଦ ପାଖାପାଖି ଆଉ 13 ଗୋଟି କଣ୍ଟ୍ରି ସ୍ପିରିଟ୍ ଦେଶୀ ମଦ ଜବତ ହେଇଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।